କେନ୍ଦ୍ରାପଡ଼ାରେ ବନ୍ୟାଞ୍ଚଳ ବୁଲିଲେ ବୈଜୟନ୍ତ, ବିପନ୍ନଙ୍କ ଦୁଃଖ ବୁଝିଲେ। ଗତ କିଛି ଦିନ ଧରି ଲାଗି ରହିଥିବା ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳକୁ ଯାଇ ବିପନ୍ନମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି ବୈଜୟନ୍ତ। ଏଥିସହ ଲୁଣା କରାଣ୍ଡିଆ ଅଞ୍ଚଳର ବିଭିନ୍ନ ଗାଁ ଯଥାକ୍ରମେ ଜଳପୋକ, ଶିଶୁଆ, ସଠିଲୋ, ପୁରୁଷୋତ୍ତମପୁର, ଆୟତପୁର, ବଳିସିଂହ, ଡିହ ବଳରାମପୁର, ତଳଗାଁ ଓ କରଣ୍ଡିଆ ପାଟନାର ବନ୍ୟା ଦୁର୍ଦ୍ଦଶା ବି ପରଖିଛନ୍ତି। ସରକାରଙ୍କ ତରଫରୁ ରିଲିଫ ସାମଗ୍ରୀ ସଠିକ୍ ସମୟରେ ପହଞ୍ଚିଛି କି ନାହିଁ ବିପନ୍ନଙ୍କୁ ପଚାରି ବୁଝିଥିଲେ। ବୈଜୟନ୍ତଙ୍କ ତାଙ୍କ ସହ ଦଳର ରାଜ୍ୟ ଓ ଜିଲ୍ଲାର ନେତାମାନେ ବି ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରେ କରାଣ୍ଡିଆ ନଦୀରେ ସୃଷ୍ଟି ହୋଇଥିଲା ଦୁଇଟି ଘାଇ, ଗୋଟିଏ ଡିହ ବଳରାମପୁର ଓ ଅନ୍ୟଟି ଆୟତପୁରରେ। ଏହି ଦୁଇଟି ଘାଇ ସୃଷ୍ଟି ହେବା ଫଳରେ ମାର୍ଶାଘାଇ ବ୍ଲକର ବହୁ ଅଞ୍ଚଳକୁ ମାଡ଼ି ଯାଇଥିଲା ବନ୍ୟା ଜଳ। ପାଣିରେ ବୁଡ଼ି ରହିଥିଲା ହଜାର ହଜାର ହେକ୍ଟର ଚାଷ ଜମି। ସେପଟେ ଚିତ୍ରୋତ୍ପଳା ନଦୀର ପାଣି ପଶିଯିବାରୁ ଡେରାବିଶ ଓ ମହାକାଳପଡ଼ା ବ୍ଲକର ବହୁ ପଞ୍ଚାୟତବାସୀ ଜଳବନ୍ଦୀ ହୋଇଥିଲେ। ଏବେ ବନ୍ୟା ପାଣି ଛାଡ଼ି ଯାଇଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ସରକାରଙ୍କ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ। ଏପରି ସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ବିପନ୍ନଙ୍କ ଦୁଃଖ ବୁଝିଛନ୍ତି।
ବନ୍ୟାଞ୍ଚଳ ଗସ୍ତ କରିଥିଲେ, ଲୋକମାନଙ୍କୁ କ'ଣ ସୁବିଧା ଅସୁବିଧା ଦେଖିଲେ?
ବନ୍ୟା ଯେତେବେଳେ ଆସିଥିଲା, ଏଇଠି ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରିକି ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚେଇଥିଲେ। ଆମର ଏଠି ଜିଲ୍ଲା ସଭାପତି କିଶୋର ବାବୁ ଅଛନ୍ତି, ଏଠି ଜାନକୀ ମ୍ୟାଡ଼ାମ୍ ଅଛନ୍ତି, ଏଠି ଉମା ବାବୁ ଅଛନ୍ତି। ସମସ୍ତ ସ୍ଥାନୀୟ ନେତାମାନେ ମିଶିକି ଆଉ ଏଠି ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରିଥିଲେ। ମୁଁ ତାଙ୍କ ସହିତ ଯୋଗାଯୋଗରେ ଥିଲି ରିଲିଫ୍ ମେଟେରିଆଲ୍ ଆରେଞ୍ଜ କରିବା ପାଇଁ। ଆଉ ଯେଉଁଠୁ ଯେଉଁଠୁ ଖବର ଆସୁଥିଲା ଲୋକମାନଙ୍କର ଅସୁବିଧା ବିଷୟରେ, ଆମ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଲୋକମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଆସିଥିଲି ଯେ ସବୁଠି ସରକାରୀ ରିଲିଫ୍ ତ ପହଞ୍ଚି ପାରିନି, ଯେଉଁଠି ଆବଶ୍ୟକତା ଅଛି ରହିଯାଇଛି। ଆଜି କେତେ ଲୋକଙ୍କ ପାଖରେ ମୁଁ ଦେଖିଲି ତାଙ୍କର ଘର ଡ୍ୟାମେଜ୍ ହେଇଛି, ତାଙ୍କୁ କିଛି ପାଲ ଫାଲ ଏପର୍ଯ୍ୟନ୍ତ ମିଳିନଥିଲା। ଏଇସବୁ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ସମସ୍ୟା ଗୁଡ଼ାକ ଯେଉଁଗୁଡ଼ା ରହିଛି ଏପର୍ଯ୍ୟନ୍ତ, ଯେମିତି ଏଇଠି ସେ ଘେରିବନ୍ଧର ସମସ୍ୟା ଯୋଗୁଁ ପାଣି ପଶିଯାଉଛି ସବୁଥର, କେବଳ ଏଇଥରକ ନୁହଁ। ରିଲିଫ୍ ତ ଦିଆହେଇଛି, କିନ୍ତୁ ଲୋକମାନଙ୍କର ଦାବି ରହୁଛି ଯେ ଘେରିବନ୍ଧଟା ଯେମିତି ଠିକ୍ ଭାବରେ କରାଯାଉ ପୁନର୍ବାର, ତାହେଲେ କି ପାଣି ଯେମିତି ନ ଆସିବ। ଏ ପ୍ରକାର ସମସ୍ୟାକୁ କେମିତି ଦୂର କରାଯିବ। ଆଉ ପାଣିର ସମସ୍ୟା ତ ରହିଛି, ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛୁ।
ସାର୍, ଗୋଟେ ସମସ୍ୟା ହେଉଛି, ଆଜିର କାଲିର ବନ୍ୟା ନୁହେଁ, ପ୍ରତିବର୍ଷ ବନ୍ୟା ହେଉଛି, କିନ୍ତୁ ଏର ସ୍ଥାୟୀ ସମାଧାନ କ'ଣ ହେଇପାରିବ? ଯେଉଁ ଘେରିବନ୍ଧ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନଦୀ ବନ୍ଧ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେମିତି ସୁଦୃଢ଼ୀକରଣ କାମ ହେଇପାରୁନି, ଯାହାଦ୍ୱାରା
ନାଇଁ, କାମ ଯେଉଁଠି ହେବା କଥା ବହୁତ ହେଇଛି। ଆଗ ଯଦି ପୂର୍ବ ବର୍ଷମାନଙ୍କ ଦେଖିବ, ଆମର ସାଇକ୍ଲୋନ୍ ସେଲ୍ଟର ବହୁତ ଜାଗାରେ ତିଆରି ହେଇଛି। ସେଠି ଅନ୍ୟ ରାଜ୍ୟମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି ସାଇକ୍ଲୋନ୍ ସେଲ୍ଟର ତିଆରି କରିବା ପାଇଁ। ଏଇଠି ଆମର ମହାନଦୀ ସିଷ୍ଟମରେ ଚେକ୍ ଡ୍ୟାମ୍ ହେବ ବୋଲି, ଆନିକେଟ୍ ହେବ ବୋଲି ବହୁତ ପ୍ରସ୍ତାବ ଅଛି, ବହୁ ବର୍ଷ ହେଲା, ବହୁତ ଦଶନ୍ଧି ହେଲା, ତାକୁ କରିହନ୍ତା। ଯେଉଁଠି ଘେରିବନ୍ଧର ହାଇଟ୍ ନିଅଣ୍ଟ ହେଉଛି, ତାର ହାଇଟ୍ ବଢ଼ାଇବା ପାଇଁ ପଦକ୍ଷେପ ନେଇ ହୁଅନ୍ତା। ଏମିତି ବହୁତ କିଛି ଜିନିଷ ରହିଛି।
ସାର୍, ଆଉ ଗୋଟେ ଅଟଳ ବିହାରୀ ବାଜପେୟୀ ଟାଇମ୍ରେ ଯେଉଁ ନଦୀ ସଂଯୋଗୀକରଣ ଯୋଜନା କାର୍ଯ୍ୟକାରୀ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାହା ହେଇପାରିଲାନି।
କରାହେବ।
ଆପଣ ସେଇଟା ଉପସ୍ଥାପନ କରିବେ କି?
ଦେଖନ୍ତୁ, ବହୁତ କିଛି ଜିନିଷ ଯେଉଁଟା କେନ୍ଦ୍ର ସରକାର କରିବା ପାଇଁ ଚାହେଁ, ସେଇଟା ରାଜ୍ୟ ସରକାର ଜରିଆରେ କରାଯାଏ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦିଆଯାଉଛି ଲୋକମାନଙ୍କ ପାଇଁ ଘର ତିଆରି କରିବା ପାଇଁ, ସେଇଟା ଗୋଟେ କେନ୍ଦ୍ରୀୟ ଯୋଜନା, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ କରାଯାଏ ରାଜ୍ୟ ସରକାର ଦ୍ୱାରା। ତେଣୁକରି ବହୁତ କିଛି ଜିନିଷ ଅଛି ଯେଉଁଟା ଗ୍ରାସ ରୁଟ୍ସ ଲେଭେଲରେ ଯେଉଁଟା ହେଇପାରୁନି, ଆମକୁ ଦେଖିବାକୁ ପଡ଼ିବ କ'ଣ ତାର କାରଣ, କ'ଣ କାହିଁକି ହେଇପାରୁନି।
କାଁ କହିଲେ?
ଦ୍ରୌପଦୀ ଭୋଇ।
ଘର?
ଘର ବିଞ୍ଚଣା।
ବୈଜୟନ୍ତ ପଣ୍ଡା ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ କହିଲେ?
ଆଇଥିଲେ କ'ଣ, ଆମେ ତ ଆସୁ ଆସୁ ସାରେ ସିଆଡ଼କୁ ମୁହଁ କରି ତାଙ୍କୁ ସବୁ କହିଲେ, ଆମର ତ ଘର ଦୁଆର ଭାସି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କିଛି ନାହିଁ ଆଉ।
ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଲେ କି ଆପଣଙ୍କ ସୁବିଧା ଅସୁବିଧା ବୁଝିଲେ?
ଆମେ ଆସୁ ଆସୁ ସାର୍ ସିଆଡ଼େ କଥା ହେଇକିରି ପଳେଇଲେଣି, ଆଉ ଆମେ ଆଉ କିଛି କହିପାରିଲୁନି ସାର୍।
କୁମାର କାଣ୍ଡି। କ'ଣ ହେଇଛି ଆଜ୍ଞା? ଆସିଥିଲେ ବୈଜୟନ୍ତ ପଣ୍ଡା, କ'ଣ ସବୁ କହିଲେ?
ବୈଜୟନ୍ତ ପଣ୍ଡା ଆସିଥିଲେ ଆଜି, ଆମ ପ୍ରିୟ ନେତା ଆସିଥିଲେ, ଭଲ ଜଣେ ଉଚ୍ଚଶିକ୍ଷିତ ଯେଉଁ ଆମର MP, ଯେଉଁ ସରି ଆମର ହଁ MP। ତେଣୁକରି ସେ ଆସିଥିଲେ ଆମ ବନ୍ୟା ପୀଡ଼ିତ ଯେଉଁ କଣ୍ଡିଆ ସାଇଡ଼୍ ପଟେ ଯେଉଁ ଲୋକ ଅଛନ୍ତି ସେମାନେ ଦେଖିବା ପାଇଁ ଆସିଥିଲେ, ଦେଖିଲେ। ଆଉ ଡେରି ହେଲେ ମଧ୍ୟ ସେ ଆସିଛନ୍ତି, ଦେଖିଛନ୍ତି। ଏ ଯେଉଁ ଲୋକମାନେ ଆମର କଣ୍ଡିଆ ପଟେ ଘର ସବୁ ମାନେ ବୁଡ଼ିଯିବାରୁ କିଛି ଘର ଭାଙ୍ଗି ଯାଇଛି, ସେ ଦୁଃଖ ସମସ୍ୟା ଦେଖିକିରି ସେ ଆସିଥିଲେ। ଏଇ ଯେଉଁ ଗରିବ ଭାଇମାନେ ବସିଲେ ମାନେ ପଲା ଫଲା ଟାଙ୍ଗି ରହିଛନ୍ତି, ସେମାନେ ଦେଖିଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ଯେଉଁ କଣ୍ଡିଆ ପଟ ଯେଉଁ ଘେରି ବନ୍ଧ ଅଛି ସେଇଟା କେମିତି କ'ଣ ହାଇଟ୍ କରିକି ତାକୁ ମାନେ ରୂପାନ୍ତରିତ କରାଯିବ। ମାନେ ବିଗତ ଦିନ ଯେଉଁ କଣ୍ଡିଆ ପଟ ହେଇଥିଲେ, କଣ୍ଡିଆ ପଟ ଯେଉଁ ହାଇଟ୍ ବନ୍ଧ ଘେରି ବନ୍ଧ ହେଇଥିଲା, ସେଇଟା ଡାଉନ୍ ହେଇଯିବାରୁ ପାଣି ଅଧିକ ହେଲା, ଯାହାଫଳରେ ଘେରି ବନ୍ଧ ମଧ୍ୟ ଯେଉଁମାନେ ଲୋକ ଥିଲେ ସେମାନେ ଅସୁବିଧା ଭୋଗୁଛନ୍ତି, ପ୍ରତିବର୍ଷ ଭଳି ଭୋଗୁଛନ୍ତି। ତେଣୁକରି ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ ଯେ ସାର୍ ଦେଖନ୍ତୁ ଏମିତି ଅସୁବିଧାରେ ନା ଠିକ୍ ଅଛି, ଆମେ ଆପଣଙ୍କ କଥା ରଖିବୁ। ତେଣୁକରି ସେ ଘେରି ବନ୍ଧଟାକୁ ଆଉ ଟିକେ ହାଇଟ୍ କରାଯିବ ଆଉ ପାଣି ସମସ୍ୟାଟା ଯାହା ଯେମିତି ଅଛି ଆମେ ତା ସମାଧାନ କରିବୁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।